ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଲଭ୍ ଲାଇଫ୍, ଆପଣଙ୍କ ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଆପଣଙ୍କର ତୃତୀୟ ସ୍ଥାନାଧିପତି ଏବଂ ଚତୁର୍ଥ ସ୍ଥାନାଧିପତି। ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ ମାସ 17ରେ ରବି ଆପଣଙ୍କର ନବମ ସ୍ଥାନରେ ମଧ୍ୟ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ନବମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଜୁଲାଇ 6ରେ ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ ଏବଂ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ମଧ୍ୟ ଗୋଚର କରିବେ ମାସର ଆରମ୍ଭରୁ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ଗ୍ରହମାନଙ୍କର ସ୍ଥିତି। ଏବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ଆପଣଙ୍କ ପାଇଁ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରୁଛନ୍ତି। ଜୁଲାଇ ମାସ 17ରେ କର୍ମାଧିପତି ରବି ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଏବଂ ଷଷ୍ଠ ସ୍ଥାନାଧିପତି ମଙ୍ଗଳ ଆପଣଙ୍କର ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଯାହାଫଳରେ ଆପଣଙ୍କ ପାଇଁ ଆପଣଙ୍କର କର୍ମ ସ୍ଥାନରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ମିଳିବ। ପୂର୍ବରୁ ଆପଣଙ୍କର ଯେଉଁ ସମସ୍ୟା କିଛି ରହିଥିଲା, ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ କର୍ମ ସ୍ଥାନରେ ଆପଣଙ୍କର ନିଶ୍ଚିତ ଆପଣ ବହୁତ କିଛି ଉନ୍ନତି କରିବେ। ନୂତନ କର୍ମ ପ୍ରାପ୍ତି ଆପଣଙ୍କୁ ହେବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ସମସ୍ତ ବାଦ ବିବାଦର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଦରମା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କ ୱାର୍କ ପ୍ଲେସ୍ ଉପରେ ଆପଣ ଯଥେଷ୍ଟ ଉନ୍ନତି କରିବେ ଏବଂ ଅର୍ଥ ରୋଜଗାର କରିପାରିବେ। ଯଦି ଆପଣ କୌଣସି ଯଦି ବ୍ୟକ୍ତି ଆପଣ ବାଣିଜ୍ୟ ବ୍ୟବସାୟ ବି କରୁଛନ୍ତି, ଆପଣଙ୍କ କ୍ୟାରିୟର ଯଦି ବାଣିଜ୍ୟ ବ୍ୟବସାୟ ଅଛି, ଯଦି ଚାକିରି ବି କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆର୍ଥିକ ଲାଭ ପାଇବେ। ଆପଣଙ୍କର ଯଥେଷ୍ଟ ଉନ୍ନତି ମାସଟି ରହିବ। ଏବଂ ଯେଉଁ ବ୍ୟକ୍ତି ମାନେ କୌଣସି କାର୍ଯ୍ୟ ଖୋଜୁଛନ୍ତି, ନୂତନ ଜବ୍ ଖୋଜୁଛନ୍ତି, ଏହି ସମୟରେ ଆପଣ ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଶୁଭ ସମୟ ଆରମ୍ଭ ଏଇଠାରୁ ହିଁ ଜୁଲାଇ ମାସରୁ ଆରମ୍ଭ ହେଲା। ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ମିଳିଯିବ, ଆପଣଙ୍କୁ ଜବ୍ ମିଳିଯିବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଏସବୁ ଫଳାଫଳ ରହିଛି। ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ମାସଟିରେ ଆପଣଙ୍କ ପାଇଁ ମଧ୍ୟମ ଫଳ ଆପଣଙ୍କୁ ମିଳିବ। ମାସ ଶେଷରେ ଆପଣଙ୍କ ପାଇଁ ଯଥେଷ୍ଟ ଉନ୍ନତି ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କରିବେ। ଆପଣଙ୍କର ଆୟ ରୋଜଗାର ବାଣିଜ୍ୟ କ୍ଷେତ୍ରରୁ ମଧ୍ୟମ ଧରଣର ପ୍ରଥମ ରହିବ ଏବଂ ମାସ ଶେଷରେ ନିଶ୍ଚିତ ଭାବରେ ଆପଣ ଅଧିକ ରୋଜଗାର କରିବେ। ଆୟ ଆପଣଙ୍କର ଅଧିକ ରହିବ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ରହିବ ମାସର ଶେଷ ଭାଗରେ। ଦର୍ଶକ ବନ୍ଧୁ, ଆପଣ ଯଦି ଯେଉଁ କିଛି ଗୋଟେ ନୂତନ ଯୋଜନା ଏଇ ମାସରେ ଆପଣ ଚିନ୍ତା କରିବେ, କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ, ବ୍ୟବସାୟ କ୍ଷେତ୍ରରେ ଆପଣ ଅଧିକ ଇନଭେଷ୍ଟ କରିବାକୁ ଚାହିଁବେ, ନୂତନ ଯୋଜନା ଆପଣ ଯାହା କରିବାକୁ ଚାହିଁବେ, ତାହା ମାସ ଶେଷ ଭାଗରେ ଆପଣଙ୍କ ପାଇଁ ଫଳପ୍ରଦ ହେବ ଆଉ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆପଣ ବହୁତ କିଛି ଉନ୍ନତି କରିବେ ମାସର ଶେଷ ଭାଗରେ। ଆପଣ ଧୈର୍ଯ୍ୟତାର ସହିତ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କୁ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ପାରିବାରିକ ଜୀବନ ମାସଟିରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ଶନିଦେବ ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ବୃହସ୍ପତି ଷଷ୍ଠ ସ୍ଥାନରେ ଆପଣଙ୍କର ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନର ଅଧିପତି ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପରିବାରରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେଇପାରେ। ଏହି ସମୟରେ ଆପଣଙ୍କର କୌଣସି ଲ୍ୟାଣ୍ଡ ପ୍ରପର୍ଟି, ଭୂମି, ଘର ଏକୁ ନେଇକି କିଛି ବିବାଦ ମଧ୍ୟ ଦେଖାଦେବାର ସମ୍ଭାବନା ରହିଛି। ଆପଣ ପରିବାରକୁ ନେଇକି କିଛି ମାନସିକ ଅଶାନ୍ତି ଆପଣଙ୍କର ରହିବ। ଏହି ସମୟରେ ଆପଣ ବହୁତ ଭିଜିଟିଂ, ସର୍ଟ ଭିଜିଟିଂ କରିବେ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମୟ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ ଏବଂ ଆପଣଙ୍କର କୌଣସି ସମ୍ପର୍କୀୟଙ୍କୁ ନେଇକି ମଧ୍ୟ ଆପଣଙ୍କର କିଛି ବିବାଦ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସେଥିପାଇଁ ଆପଣ କେୟାର ରହିବା ଦରକାର ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଷଷ୍ଠ ସ୍ଥାନରେ ରାହୁଙ୍କ ସହିତ ଗୁରୁଚଣ୍ଡାଳ ସଂଯୋଗ ରହୁଛି। ତେଣୁ ଆପଣଙ୍କର ରିଲେସନସିପ୍, ଲଭ୍ ଏସବୁ ନେଇକି କିଛି ସମସ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆଗରୁ ଥିଲା, ଏ ସମସ୍ୟା କିଛି ମାତ୍ରାରେ କମିଯିବ, କିଛି ବି ଆପଣଙ୍କର ପରିସ୍ଥିତି ସୁଧୁରିବ ନିଶ୍ଚିତ ଭାବରେ। ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ଶୁକ୍ର ଏବଂ ମଙ୍ଗଳ ଗୋଚର କରୁଛନ୍ତି, ଧୀରେ ଧୀରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟିରେ କିପରି ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମଧ୍ୟ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ପୂର୍ବରୁ ବି କି ସନ୍ତାନମାନଙ୍କର କିଛି ସମସ୍ୟା ଲାଗି ରହୁଥିଲା, ଏବେ ବି ଧୀରେ ଧୀରେ ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣ ଧୈର୍ଯ୍ୟତାର ସହିତ ଆପଣ କାର୍ଯ୍ୟ କରନ୍ତୁ। ସବୁକିଛି ଆପଣ ଧୀରେ ଧୀରେ ସବୁ ଆପଣଙ୍କର ସବୁ କିଛି ସମସ୍ୟା ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଜୁଲାଇ ମାସରେ ଆପଣଙ୍କର ବହୁତ କିଛି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ, କିନ୍ତୁ ଆପଣ ଧୈର୍ଯ୍ୟତାର ସହିତ କାର୍ଯ୍ୟ କରନ୍ତୁ। ଧୀରେ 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 ଆପଣଙ୍କର ନିଶ୍ଚିତ ଭାବରେ ସବୁ ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବ୍ୟୟ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିବ, ତେବେ ବି ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେତେବେଳେ କେତୁ ଗୋଚର କରୁଛନ୍ତି, ସେ କେତୁ ଗୋଚର କରୁଛନ୍ତି ଯେହେତୁ, ସେଥିପାଇଁ ଆପଣ ବହୁତ ଖର୍ଚ୍ଚ କରିବେ। ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଅଟେ, କାହିଁକି ନା ଏହି ସମୟରେ ଆପଣ ବହୁତ କିଛି ଅଯଥାରେ ବି ଆପଣଙ୍କର କିଛି ଖର୍ଚ୍ଚ ହେବ। ଆୟଠାରୁ ଆପଣଙ୍କର ବ୍ୟୟ ବହୁ ମାତ୍ରାରେ ବଢ଼ିଯିବ, ଯାହାଫଳରେ କି ଆପଣ ମାନସିକ ଅଶାନ୍ତି ଆପଣଙ୍କର ଦେଖାଦେବ। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କୁ କିଛି ଯାତ୍ରା କରିବାର ସୁଯୋଗ ଅଛି। ଆପଣ ଦୂରଯାତ୍ରା କରିବେ। ଶିକ୍ଷା କ୍ଷେତ୍ରକୁ ନେଇକି, ଏଜୁକେସନକୁ ନେଇକି ମଧ୍ୟ ଆପଣ ଦୂରଯାତ୍ରା କରିବେ। ନିଜ ୱାର୍କ ପ୍ଲେସ୍ ନେଇକି, କାର୍ଯ୍ୟକର୍ମକୁ ନେଇକି ମଧ୍ୟ ଆପଣ ଦୂରଯାତ୍ରା କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଦୂରଯାତ୍ରା କରିବା ସମୟରେ କିଛିଟା ସାବଧାନ ରହିବା ଆବଶ୍ୟକ ଅଟେ, ଯାହାଫଳରେ ଆପଣ ଯଦି ଭାବି ଚିନ୍ତି ଆପଣ ନିଜର କାର୍ଯ୍ୟ କରିବେ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣ ସ୍ୱାସ୍ଥ୍ୟକୁ ନେଇକି ଏଇ ମାସରେ କିପରି ଆପଣଙ୍କ ପାଇଁ ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଦ୍ୱାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ରବି ଗୋଚର କରୁଥିଲେ ପୂର୍ବରୁ, ସେଥିପାଇଁ ଆପଣଙ୍କୁ ବିଭିନ୍ନ ସମସ୍ୟା ଲାଗି ରହୁଥିଲା। ଏବେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଆପଣଙ୍କର ପୂର୍ବରୁ ରହିଥିଲା, ସେହି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକରୁ ବର୍ତ୍ତମାନ ଆପଣଙ୍କୁ ସୁଧାର ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ମାସଟିରେ ଆପଣଙ୍କୁ ବହୁତ କିଛି ଲାଭ ଏହି ମାସଟି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟିରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ମିଳିବ ଏବଂ ଆହୁରି ଆପଣ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ସେଠାରେ ହନୁମାନଙ୍କର ପୂଜା କରନ୍ତୁ, ହନୁମାନଙ୍କୁ ସିନ୍ଦୁର ଲାଗି କରନ୍ତୁ, ରାଶି ତେଲରେ ସିନ୍ଦୁର ଲାଗି କରନ୍ତୁ, ଆପଣଙ୍କୁ ଯଥେଷ୍ଟ ଉନ୍ନତି ମିଳିବ। ଏବଂ ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ କିଛି ଶୁଭ ଫଳ ମିଳିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି ଆସିବ। ଜୁଲାଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ, ମଙ୍ଗଳମୟ ହେବ ଏବଂ ଜୁଲାଇ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ଧନ୍ୟବାଦ।